ହ୍ୟାଲୋ। ସଂସ୍କୃତି ପରମ୍ପରାର ପୀଠ ବଟ ଠାକୁର ପୀଠ ଏଇ ତ୍ୱରାନ୍ୱିତ କରି ରଖିଛି। ତେଣୁ ଏହି ମୁରୁଜ ପ୍ରତିଯୋଗିତା ଏକ ପାରମ୍ପରିକ ପ୍ରଥା। ଏହି ପରମ୍ପରାକୁ ସମ୍ମାନ ଜଣାଇ ଆମର ଏହି ବଟ ମହାପୁରୁଷ ପୀଠ ବିଗତ ବର୍ଷ ମାନଙ୍କ ଭଳି ଚଳିତ ବର୍ଷ ମଧ୍ୟ ମୁରୁଜ ପ୍ରତିଯୋଗିତା କାର୍ଯ୍ୟକ୍ରମ ଚାଲୁ ରଖିଛି। ଏଥିରେ ଆମର ଚଉବନର କୋଟି କୋଟି ପିଲାମାନେ ଯେଉଁ ମୁରୁଜ ପକାଉଛନ୍ତି, ସେମାନଙ୍କ କାର୍ଯ୍ୟକ୍ରମକୁ ଆପଣମାନେ ସଫଳ ରୂପାୟନ କରିବା ପାଇଁ ଉତ୍ସାହିତ କରିବେ ଏବଂ ତାଳି ମାରି ସେମାନଙ୍କ କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ ମୁଁ ଅନୁରୋଧ ରଖୁଛି। ଏହି କାର୍ଯ୍ୟକ୍ରମକୁ ଏତେ ବାଟ ନେଇ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରିବାର ଦୁଃସାହସ କରିଛି ବଟ ମହାପୁରୁଷ କମିଟି। ତେଣୁ ବଟ ମହାପୁରୁଷ କମିଟିର ଶ୍ରେଷ୍ଠ ନାୟକ ତଥା ଏହି ଭୂମିକାକୁ ସେ ଆଗକୁ ଆଗକୁ ନେବାରେ କାର୍ଯ୍ୟକ୍ରମକୁ ବହୁତ ତ୍ୱରାନ୍ୱିତ କରିଛି ବା ଏହି କାର୍ଯ୍ୟକ୍ରମକୁ ସଫଳ ରୂପାୟନ କରିବା ପାଇଁ ଦିନ ନାହିଁ ରାତି ନାହିଁ ସବୁବେଳେ ଚେଷ୍ଟା କରିଚାଲିଛି। ସେ କେହି ନୁହେଁ, ସେ ଆମର ଛୋଟ ଭାଇଟେ ବଣ୍ଟି। ବଣ୍ଟିର ବହୁ ଅବଦାନ ଏ କାର୍ଯ୍ୟକ୍ରମକୁ ଏତେ ବାଟ ନେବା ପାଇଁ। ତା ସହିତ ଅନ୍ୟାନ୍ୟ ଭାଇମାନେ, ଭଟ୍ଟ ସାର୍, ଏପଟୁ ଏମାନେ ଆଗକୁ ତାକୁ ସହଯୋଗ ହାତ ବଢ଼େଇଛନ୍ତି, ଆଗକୁ ନେବା ପାଇଁ ସବୁ ପ୍ରକାର ସାହାଯ୍ୟ ସହଯୋଗ କରୁଛନ୍ତି। ତେଣୁ ସେମାନଙ୍କୁ ମଧ୍ୟ ଆନ୍ତରିକ ଶୁଭେଚ୍ଛା ଜ୍ଞାପନ କରୁଛି ଏ କାର୍ଯ୍ୟକ୍ରମ ପାଇଁ। ତେଣୁ ତତ୍ ସହିତ ତାଙ୍କ ଯାଅ, ବର୍ତ୍ତମାନ ପ୍ରତିଯୋଗିତା ଆରମ୍ଭ ହୋଇଯାଇଛି, ସମୟ ଦିଆଯାଇଛି। ବର୍ତ୍ତମାନ ପ୍ରତିଯୋଗୀମାନେ ସେମାନଙ୍କର ପ୍ରତିଯୋଗିତା କାର୍ଯ୍ୟକ୍ରମ ଆରମ୍ଭ କରୁଛନ୍ତି। ସିନିୟର ଏବଂ ଜୁନିୟର ଏଇଭଳି ଭାବରେ ଦୁଇଟି ଗ୍ରୁପ। ଆମର ମଧ୍ୟ ପିଲାମାନେ ବାଣ ଫୁଟେଇ କାର୍ଯ୍ୟକ୍ରମକୁ ଆରମ୍ଭର ସୂଚନା ପ୍ରଦାନ କଲେଣି।